ଏ ଉପରଟା କିନେ ଦେଖିନ? ଏ ଉପରେ ପିଙ୍କ କଲର୍, ପୁରା ଲାଇଟ୍ ପିଙ୍କ, ବଢ଼ିଆ ଦିଶୁଛି।
ଖରା ବହୁତ ଟାଇମ୍ କଲାନ ନା।
ହଁ। ହେଲା। ହେଲା କେଁ? ଆପଣମାନଙ୍କୁ ଭଲ ଲାଗଲା କେଁ ବୋଲିଦେ ଟିକେ। କହିଦେ।
ମୋର୍ ଡ୍ୟାନ୍ସ ସରିଗଲା। ଆଉ ଆପଣମାନଙ୍କୁ ଭଲ ଲାଗିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ ସବୁ କରିଦେବେ। ଆଉ ଭିଡ଼ିଓ ଭଲ ଲାଗିଲେ ମୁଇଁ ଲାଷ୍ଟ ତକ୍ ଦେଖିବେ, ମୋର୍ ଲାଗି ହେଲେ ଭିଡ଼ିଓ ଦେଖିବେ ଆପଣମାନେ। ବାଏ।
ହାଇ ଫ୍ରେଣ୍ଡସ୍, ନମସ୍କାର। କେନ୍ତା ଅଛନ୍ ସମସ୍ତେ? ଆମେ ଭଲ୍ ଅଛୁଁ। ଆଶା କରୁଛେଁ ମା ସମଲେଇଙ୍କର କୃପାରୁ ଆପଣମାନେ ବି ସମସ୍ତେ ବହୁତ ଭଲ୍ ଥିବେ। ବହୁତ ବହୁତ ସ୍ୱାଗତ ଆପଣମାନଙ୍କୁ ସମସ୍ତଙ୍କୁ ଆମର ଚ୍ୟାନେଲ୍ ଇଶାନ ନିଶିକା ଓଡ଼ିଶା ବ୍ଲଗ୍ରେ। ଆଉ ଏଇଟା ହେଉଛି ମୋର୍ ମାନେ ବୁଲା କେନ୍ଦ୍ରାର ଲାଷ୍ଟ ଭିଡ଼ିଓ। ମୁଇଁ କାଲି ଭିଡ଼ିଓ ଏଡ଼ିଟିଂ କରି ନାଇଁ ପାରିଲି, ହେଥିଲାଗି ମୁଇଁ କାଲି ଭିଡ଼ିଓ ନାଇଁ ଦେଇନ। ତ ଏଇଟା ମୋର୍ ମକର ଘରନୁ ଆସିଲା ବେଲେ ନାକେ ସେଇ ଦିନର ଭିଡ଼ିଓ ଏକା ଗୁଟେ ରହିଯାଇଥିଲା, ଛୋଟେ ଭିଡ଼ିଓ ଏ। ତ ପରୀ ଡ୍ୟାନ୍ସ କରିଥିଲା ସେନ, ମୁଇଁ ଅଲଗା ମ୍ୟୁଜିକ୍ ଦେଇ ଦେଇଛେଁ। କାଣା ହେସି ନା, ଯଦି ସେଇ ମ୍ୟୁଜିକ୍ ଦେବେ ବୋଲେ କପିରାଇଟ୍ ପଲେଇ ଆଏସି। କାର୍ଥି ଆଏସି ନା ଆସି ମୁଇଁ ତ ନାଇଁ ଜାନି, କିନ୍ତୁ ମୋର୍ ଥି ବହୁତ କପିରାଇଟ୍ ପୁରା ଆସି ଯାଇଛେ ବି। ତ ହେଥିର୍ଲାଗି ବୋଲିକିରି ମୁଇଁ ଏବେ ବିଲକୁଲ ବି କେନ୍ସି ଥି ସଙ୍ଗ୍ ନାଇଁ ଦେବାର୍। ତ ସମ୍ବଲପୁରୀ ଗୀତ ଏ, ତାପରେ ସମ୍ବଲପୁରୀ ସଙ୍ଗ୍ଟେ ହେଥିର୍ଲାଗି ମାନେ ମ୍ୟୁଜିକ୍ଟା ଦେଇ ଦେଇଛେଁ। ତ ଏଇଟା ମୋ ମକରର ଗୋଟେ ରେସିପି ମୁଇଁ ସୁଟ୍ କରିଥିଲି, ଯେନ୍ଟାକି ହଉଛେ ହେଣ୍ଡୁଆ ପାତଲଘଣ୍ଟା ଚୁଟଚୁଟା। ସମସ୍ତଙ୍କୁ ବହୁତ ପସନ୍ଦ। ଆଉ ମୁଇଁ ଯେନ୍ତାକି କହିଥିଲି ଗଲା ଭିଡ଼ିଓରେ, ମୋ ମକରକେ କହିଲି କି ପଖାଲ କରବ ବୋଲିକିନା, ତ ପଖାଲ କରିଥିଲେ ବୋଇଲେ ହେଣ୍ଡୁଆ ପାତଲଘଣ୍ଟା ବି ସେଥିରେ କରିଥିଲେ। ଏଇଟା ସମସ୍ତେ ଜାନସନ୍, ଫେର୍ ବି ମୁଇଁ ଭାବଲି ଟିକେ ଆପଣମାନଙ୍କୁ ଦେଖାସି ମୋର୍ ମକର ରେସିପି। ଆମର୍ ମକର ବି ଭଲ୍ ବନାସନ୍, ସବୁ ଜିନିଷ୍ ବଢ଼ିଆ ରାନ୍ଧସନ୍, ବହୁତ ଟେଷ୍ଟି ବି ରାନ୍ଧସନ୍। ତ ଯାହା ବି ବନେଇଥିଲେ ଖାନା ବହୁତ ବଢ଼ିଆ ଥିଲା, ପୁରା ଭଲ୍ ଲାଗଲା। ଆଉ ବାହାରର୍ ଖାନା ଆଉ ଘରର୍ ଖାନା ଭିତରେ ବହୁତ ତଫାତ୍ ଅଛି। ମାନେ ବାହାରେ ତମେ ଯେତେ ଯାଣା ବି ଖ, କିନ୍ତୁ ପଖାଲ ମୁଠେ ଘରେ ଆସିକିରି ଖାଇଲା ବୋଲେ ଯେନ୍ ଶାନ୍ତି, ସେଟା ନାଇଁ କୁହନ। ଘରର୍ ଖାନା ଅଲଗା ହେସି ଯେନ୍ତା କଲେ ବି। ତ ଏଇଟା ଦେଖୁନ୍, ହେଣ୍ଡୁଆ ପାତଲଘଣ୍ଟା। ମୁଇଁ କଥା କହୁଛେଁ, ରେସିପି ମୋ ମକର କରି ସାରିଲେନ। ଦେଖୁନ୍, ହେଣ୍ଡୁଆକେ ଭାଜି, ଆଗ ତେଲ୍ ଟିକେ ଲେସୁନ୍, ସୋରଷୋ, ମିର୍ଚା ଦେଇଦେଲେ। ତାପରେ ହେଣ୍ଡୁଆକେ ଟିକେ ଭଲସେ ଭାଜି ଦେଇକିରି ଏଇଟା ଟମାଟର ଦେଇଦେଲେ। ଦେଖୁନ୍, ଟମାଟର ଟିକେ ବେଶୀ ଦେଇଛନ୍, ଟମାଟର ଟିକେ କମ୍ ଦେଲେ ବି ଚଲସି। ଆଉ ଏଇଟାକେ ଭଲସେ ମିଶେଇ ମୁଶାକିରି ନାଇକେ ନୁନ୍ ଦେଇକିରି ସ୍ୱାଦ ଅନୁସାରେ, ତାପରେ ଢାପିଦେମା ପାତଲଘଣ୍ଟା ତ ବିଲଲା ତକ୍, ପାତଲଘଣ୍ଟାଟା ବିଲଲା ତକ୍। ଆଉ ଏଇଟା ଆଲୁ କାଟୁଛନ୍, ଦେଖୁନ୍, ଆଲୁ ଭଜା କରବେ ବୋଲିକିରି। ମୁଇଁ ମନା କରୁଥାଏଁ ଆଉ କିଛି ନାଇଁ କର, ନାଇଁ କର ବୋଲିକିରି, ଫେର୍ ବି ନାଇଁ ମାନଲେ, ବହୁତ ସାରା ଆଇଟମ୍ କରି ପକାଲେ। ମାନେ କରିଥିଲେ ତିନି ଚାରିଟା, ଫେର୍ ଦୁଇ ତିନିଟା କରି ପକାଲେ, ତ ବହୁତ ଆଇଟମ୍ ହେଇଯାଇଥିଲା। ତ ଦେଖୁନ୍, ପାତଲଘଣ୍ଟା ସିଝିଗଲା ପରେ ଟିକେ ସେଟାକେ ବିଲେଇ ବୁଲା ଦେଇକିରି ତାପରେ ପାନି ଟିକେ ଦେଇଦେବେ। ଏଥି ରେଡ଼ି ହେଇଗଲା ହେଣ୍ଡୁଆ ପାତଲଘଣ୍ଟା, ଝଟପଟ ଆଉ ପୁରା ଚଟପଟା ଆଉ ବହୁତ ଟେଷ୍ଟି। ହେଣ୍ଡୁଆ ପାତଲଘଣ୍ଟା ତ ସମକୁ, ଆମର ସମ୍ବଲପୁରିଆମାନଙ୍କୁ ସମସ୍ତଙ୍କର ପ୍ରିୟ ଫେଭରେଟ୍ ହେ ହେଣ୍ଡୁଆ ପାତଲଘଣ୍ଟା, କଡି ପାତଲଘଣ୍ଟା, ଏନ୍ତା ଜିନିଷ୍ ମାନେ ବହୁତ ଭଲ୍ ଲାଗ୍ସି। ତ ରେଡ଼ି ହେଇଗଲା ଦେଖୁନ୍ ହେଣ୍ଡୁଆ ପାତଲଘଣ୍ଟା, ଆଉ ବହୁତ ଟେଷ୍ଟି ବି ବନିଥିଲା, ବହୁତ ଭଲ୍ ଲାଗଲା ବି। ଆପଣମାନଙ୍କୁ କେନ୍ତା ଲାଗଲା ମୋର୍ ମକରର ହେଣ୍ଡୁଆ ପାତଲଘଣ୍ଟା ଚଟପଟା ମାନେ କି ରେସିପିଟା, ମୋତେ ସିଓର କମେଣ୍ଟ କରିକିରି କହିବେ। ଆଉ ଭିଡ଼ିଓ ଭଲ୍ ଲାଗିଲେ ପ୍ଲିଜ୍ ଲାଇକ୍ଟେ ବି କରିଦେବେ। ତ ଚାଲୁନ୍, ମୋର୍ ମକର ସାଙ୍ଗେ ଆଗକେ କଥା ବି ହେମା, ଆପଣମାନେ କଣ୍ଟିନ୍ୟୁ କରିଥାଉନ୍ ଭିଡ଼ିଓଟା। ଦେଖୁନ୍, ହେଣ୍ଡୁଆ ପାତଲଘଣ୍ଟା ପୁରା ଭଲସେ ଫୁଟିଗଲା। ଆଉ ଆପଣମାନେ ଶୁଖା କରବାର୍ ଲାଗି ଚାହିଁଲେ ଶୁଖା ବି କରିପାରିବେ, ଆଉ ଏନ୍ତା ପାଏନ୍ ଦେବାର୍ ଚାହିଁଲେ ପାଏନ୍ ବି ଦେଇପାରିବେ। ଏଇଟା ଶୁଖା ଭାତରେ, ପଖାଳରେ ଆପଣମାନେ ଯେନ୍ଥି ବି ଖାଉନ୍, ବହୁତ ହି ଟେଷ୍ଟି ଲାଗ୍ସି। ତ ରେଡ଼ି ହେଇଗଲା ଦେଖୁନ୍ ହେଣ୍ଡୁଆ ପାତଲଘଣ୍ଟା ଚଟପଟା, ଚଟପଟା ହିଁ ଚୁଟଚୁଟା ଏକାଟେ। କେତେ ସୁନ୍ଦର ଦିଶୁଛେ ଦେଖୁନ୍। ତାପରେ ମୋର୍ ମକର ଇହାଦେ ସମସ୍ତଙ୍କର ଲାଗି ଖାଇବାଟା ବାଢ଼ବେ। ଟାଇମ୍ ହେଇଥିଲା ନ ଏତ୍କି ବେଲକି, ଇଟା 1:30 ବାଜିଥିଲା ବୋଧେ। ଠିକ୍ ଟାଇମ୍ ହେଇଥିଲା, ଠିକ୍ ଟାଇମ୍ରେ ଖାଇଲୁ, ବେଶୀ ଲେଟ୍ ବି ନାଇଁ ହେଇଥାଇନ। ଆଉ ଏଇଟା ଦେଖୁନ୍, ସବୁ ଖାନା ବଢ଼ା ହଉଛେ, ତ ଆପଣମାନେ ଦେଖୁନ୍।
ସାଉଣ୍ଡ ଟିକେ କମ୍ କର। ଏବେ ସାଉଣ୍ଡ କମ୍ କର। ଏ ଦୁଇଟା ଦେଖୁଛନ୍ ମୋବାଇଲ, ସାଉଣ୍ଡ ବି ନାଇଁ କମ୍ କରବା। ଆଉ ଆମର ଖାନା ପିନା ସରଲା, ଆଉ ଟିକେ ଟିକେ ନେ ଶୁଇ କଥାବାର୍ତ୍ତା ହଉଥିଲୁ, ଗାହକେ ଟାଇମ୍ ପଲେଇଗଲାନି। ତ ମୋର୍ ମକରକେ ଟିକେ ସରପ୍ରାଇଜ ଦେଇଦେଲୁ। ଆମେ ଇହାଦେ ବାହାରମୁ। ରେଡି ହେଲେନ, ଆଉ ମିତା ଯାଇଛନ୍ ତାଙ୍କର ଡ୍ୟୁଟି ନାଇଁନ। ତ ଆମେ ଯାଏସୁଁ, ବହୁତ ଭଲ୍ ଲାଗଲା। ଇ ବାଟୁ ଯାଇକିରି ମୋର୍ ମକରା ନିକେ ଟିକେ ନାଇଁ ଆଇଥିଲେ ବି ଭଲ୍ ନାଇଁ ଲାଗିଥିତା। ହେଲେ ପଲେଇ ଆଇଲୁ, ବାକି ମୋର୍ ମକରା ଘରେ ତ ନାଇଁ ଯାନ୍।
ହେନ୍ତା ନାଇଁ କହ, ନାଇଁ ଯିମୁ କେ?
ଭିଡିଓ ବନାଲା ଦିନୁ ନାଇଁ ଯିବାର୍ ତାଲି। ଆଗରୁ ତ ଯାଏସି, ଭିଡିଓ ବନାଲା ଦିନୁ ନାଇଁ ଯିବାର୍ ତାଲି। ସମସ୍ତେ ଭାବୁଥିବେ କି ଖାଲି ତମେ ଯାଉଛ, ତମର ମକର ଘରେ କେନ୍ତା ନାଇଁ ଆବାର୍ ବୋଲିକି।
ନାଇଁ, ହେନ୍ତା ନାଇଁ ସେ ଆମେ ଏନ୍ତା ସରପ୍ରାଇଜ ଦେଇଦେମୁ।
ଏନ୍ତା କିଛି ବି ନାଇଁ ସେ ଆକ୍ଚୁଆଲି। ବାକି କିଛି ନାଇଁ, ଠିକ୍ ଅଛେ, ଭଲ୍ ଲାଗଲା। ତ ବାହାରସୁଁ, ଆମେ ଯାଏସୁଁ, ଚାଲୁନ୍ ଯିମା।
ଖାନା ଖାଇଲା ବେଲେ ମୁଇଁ ଆଉ ଭିଡ଼ିଓ ନାଇଁ କରିନ। ଖାନା ଖାଇଲା ବେଲେ ସବୁବେଲେ କେତେ ଗୁଟେ ଭିଡ଼ିଓ କର୍ମି ବୋଲିକିରି ନାଇଁ କରି। ଆଉ ଇଟା ଆମେ ବାହାରବାର୍ ଟାଇମ୍ ହେଇଯାଇଥିଲାନ। ଆମେ 3:30 ବଜେ ଆଡ଼େ ବାହାରିକିରି ପଲେଇ ଆଇଲୁ। ମିତ ନାଇଁ ଥାଇ, ତାଙ୍କର୍ ଡ୍ୟୁଟି ଯାଇଥିଲେ। ତ ଏଇଟା ମୋ ମକର ପରୀକେ ଚୁଟି କରିଦଉଛନ୍, ତାର୍ ତ ଚୁଟି ହେବାଟା ଜରୁରୀ ଆଏ ଯେନ୍ତା କଲେ ବି। ତ ଏଇଟା ଦେଖୁନ୍, ଚୁଟି ଚୁଟା କରିସାରିଲି, ଆମେ ବାହାରି ଗଲୁ ଏଇଟା। ଆଉ ମୋର୍ ମକର ଆଉ ବାବୁ ଏଇଟା ଥିଲେ ଘରେ, ମିତ ତ ନାଇଁ ଥାଇ। ତ ଚାଲୁନ୍ ଆମେ ବାହାରସୁଁ, ତାପରେ ଫେର୍ ଆପଣମାନଙ୍କର ସାଙ୍ଗେ ମୁଇଁ କଥା ହଉଛେ।
ଆମେ ଇଟା ଟିକେ ଆସିକିରି ଅଟକିଥିଲୁ 10 ମାଇଲ୍ ନ, ଦୁଇ ଛୁଆ ଟିକେ ଖାଇମୁ ବୋଇଲେ। ତ
ଏଇଟା 3 ବର୍ଷ ଅଛି ନା?
ଦେଖୁନ୍, ଏଇଟା ଚାଉମିନ ମଞ୍ଚୁରିଆନ ଖାଉଛନ୍ ଦୁଇ ଛୁଆ। ପରୀ ଖାଉଛେ ଚାଉମିନ ଆଉ ଇଶାନ ଖାଉଛେ ମଞ୍ଚୁରିଆନ।
ଆଚ୍ଛା, ଆଚ୍ଛା।
ଦୁଇ ଜଣଙ୍କର ଅଲଗା ଅଲଗା ପସନ୍ଦ। ନା କା ବେଟା? ତୋତେ ଚାଉମିନ ଭଲ ଲାଗ୍ସି ନା? ଟେଷ୍ଟି ଲାଗୁଛେ? ସନ୍ଧ୍ୟା ହେଇ ଆସଲାନ।
ମୁଁ ବୁଝିପାରିଲିନି ଏଇଟା। ଏଇଟା ଆମର 3 ବର୍ଷ ପାଇଁ ପେମେଣ୍ଟ ଦିଆହେଇଛି ନା?
ବଢ଼ିଆ ମିଲସି ସିଙ୍ଗଡ଼ା ବରା ବି। ପାନି ନାଇନ, ହେଆଡ଼େ ପାନି ଅଛି।
ହଁ।
ଏ ରେ, ପାନି। ତ ଚାଲୁନ୍ ଯିମା, ଇ ଫୋନରେ କଥା ହଉଛନ୍, ଆବାଜ ଆସୁଛେ, ତ ଚାଲୁନ୍ ଯିମା ଘରକେ, ଘରକେ ଗଲେ କଥା ହେମା। ପହଞ୍ଚି ଗଲୁ ଇହାଦେ ଆମେ ଆସିକିରି ଘରେ ଫାଇନାଲି। 4 ନମ୍ବର ଦିନ ହେଲା, 4 ଦିନ ତକ୍ ବହୁତ ବୁଲା କିନ୍ଦ୍ରା ହେଇଗଲା। ଛୁଆମାନଙ୍କର ମନ ବି ପୁରା ଶାନ୍ତି ହେଇଗଲା ନା ରେ?
ହଁ।
ବୁଲି ଯିମୁ, ବୁଲି ଯିମୁ, ବୁଲି ଯିମୁ ହଉଥିଲେ ଦୁଇ ଜଣ ଯାକ ବହୁତ ଦିନୁ। ତ ବହୁତ ବୁଲା କିନ୍ଦ୍ରା ହେଇଗଲା, ବହୁତ ଟାୟାର୍ଡ ବି ଲାଗୁଛି। ଚାଲ, ଇହାଦେ ଶୋଇମା ଘରକେ ଯାଇକିନା ବୋଲଛେ ଇଶାନ। ଚେଞ୍ଜ ଫେଞ୍ଜ କର୍ମା, ଆଉ ତାପରେ ଫେର୍ ରାତିର ଡିନର ବନାମା। ଯେ ଏତ୍କି ବେଲୁ କିଛି ନାଇଁ କରେ। ଇହାଦେ ଫେର୍ ଇହାଦେ ସବୁ କପଡ଼ା ଲତା ରଖା ହେଇଛେ। କାଁ ହେଲା, ଆସ। କଚା ଖୁନା ଫେର୍ ସବୁ କାଲି କର୍ମି, ଆଜି ତ ଆଉ କିଛି କରି ନାଇଁ ପାରେ, ପେସେନ୍ସ ନାଇଁନ ଆଉ। କିଛି ପେସେନ୍ସ ନାଇଁ କର, ଗାଡ଼ିରେ ବସିକିରି ଯିବ ଆସବ ନା, ବହୁତ ହଇରାଣ ଲାଗ୍ସି। ତ ଚାଲୁନ୍, ମୁଇଁ ରାତିରେ ରୁଟି ତରକାରୀ ବନାମି। ତ ଚାଲୁନ୍, ଫେର୍ ମୁଇଁ ପରେ ଏକା ସାଙ୍ଗେ କଥା ହେମି।
ମୁଇଁ ଆଉ ଭିଡ଼ିଓଟାକେ ଏଣ୍ଡ ନାଇଁ କରିପାରିଲିନ, ବହୁତ ଟାୟାର୍ଡ଼ ଲାଗୁଥିଲା, ତ ଶୋଇ ପଡ଼ଲି, ଭୁଲିଗଲି ଆକ୍ଚୁଆଲି ମୁଇଁ ଭିଡ଼ିଓ ଏଣ୍ଡ କରବାର ଅଛେ ବୋଲିକିରି। ତ ହେଥିଲାଗି କେତେଟା ଫଟୋ ଦେଇ ଦେଇଛେଁ। ଆଉ ଆଶା କରୁଛେଁ ଆପଣମାନଙ୍କୁ ଆଜିର ଛୋଟିଆଟେ ଭିଡ଼ିଓ ଭଲ୍ ଲାଗିଥିବା। ଯଦି ଭଲ୍ ଲାଗଲା, ଲାଇକ୍, ସେୟାର, କମେଣ୍ଟ କରବାଟା ନାଇଁ ଭୁଲବେ। ଫେର୍ ଭେଟ ହେମା ଆଉ ଗୋଟେ ନୂଆ ଭିଡ଼ିଓ।